Hello, hello. ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ଆପଣମାନଙ୍କୁ
ହ୍ୟାଲୋ। ଆମର ନିର୍ବାଚନ ଇସ୍ତାହାରଟି ହେଉଛି, ସର୍ବପ୍ରଥମେ ଓଡ଼ିଶା ଭାଷା, ସଂସ୍କୃତି, ପରମ୍ପରାକୁ ଅକ୍ଷୁଣ୍ଣ ରଖି ଓଡ଼ିଶାର ସମଗ୍ର ବିକାଶ ପାଇଁ ନ୍ୟାସନାଲ ଆଦମୀ ପାର୍ଟି ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ସମସ୍ତ ଜମିକୁ ଜଳ କୃଷକ ଉନ୍ନତି ଯୋଜନାରେ ସମସ୍ତ କୃଷି ଋଣ ଛାଡ଼ ଓ ମାସିକ ପେନସନ ସହାୟତା ରାଶିର ବ୍ୟବସ୍ଥା କରିବା ଆମର ମୂଳ ଲକ୍ଷ୍ୟ। ଘରୋଇ ବିଦ୍ୟୁତ ଉପଭୋକ୍ତା ମାନଙ୍କର ମାସିକ ଶୁଳ୍କ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ର ବ୍ୟବସ୍ଥା ମଧ୍ୟ ରହିବ। କେବଳ ଓଡ଼ିଆ ଠିକା ସଂସ୍ଥାକୁ ଅଗ୍ରାଧିକାର ଦିଆଯିବ ସମସ୍ତ ସରକାରୀ କାର୍ଯ୍ୟରେ। ନାରୀ ସଶକ୍ତିକରଣ, ନାରୀ ଜାତିର ସମଗ୍ର ବିକାଶ ପାଇଁ ଆର୍ଥିକ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ମଧ୍ୟ ରହିବ। ବିବାହ ଯୋଗ୍ୟ ଝିଅମାନଙ୍କ ପାଇଁ ଆର୍ଥିକ ସହାୟତା ନିଶ୍ଚିତ ଭାବରେ କରିବ। ଯୁବଶକ୍ତି ସମାଜର ବିକାଶ ଆଧାର। ଯୁବ ବିକାଶ ପାଇଁ ଆର୍ଥିକ ସହାୟତା ବ୍ୟବସ୍ଥା ମଧ୍ୟ ରହିବ। ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର ପ୍ରାଥମିକତା, ପ୍ରଥମ ପ୍ରାଥମିକତା। ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ସମସ୍ତ ମାଗଣା ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ପ୍ରତ୍ୟେକ ମହିଳା, ଛାତ୍ରଛାତ୍ରୀ, ହସ୍ତଶିଳ୍ପୀ କାରିଗରୀମାନଙ୍କୁ ଏବଂ ବୃଦ୍ଧା ବୃଦ୍ଧିମାନଙ୍କୁ ମାଗଣା ସରକାରୀ ବସ୍ ପାସ୍ ପ୍ରଦାନ କରିବା ଆମର ମୂଳ ଲକ୍ଷ୍ୟ। ନାରୀ ସଶକ୍ତିକରଣ ବଳରେ ସମସ୍ତ ନାରୀମାନଙ୍କୁ ଧନ୍ଦାମୂଳକ କାର୍ଯ୍ୟ ଯୋଗାଇ ଦେବା, ଗୋ ଜାତିର ସୁରକ୍ଷା ପ୍ରଦାନ ସହ ପ୍ରତ୍ୟେକ ପଞ୍ଚାୟତ ଗୋଶାଳା ଖୋଲିବା, ଘରୋଇ ଗୋପାଳକାରୀମାନଙ୍କ ପ୍ରତ୍ୟେକ ଗାଈ ପିଛା 500 ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ପରିବାର ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବ। ପିଲା ଜନ୍ମ 1 ବର୍ଷ ପୂର୍ତ୍ତି ପରେ କନ୍ୟାରତ୍ନ ଯୋଜନା ବଳରେ କୁମାରୀ କନ୍ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଆଯିବ। ଯଦି ଆପଣମାନେ ଆମକୁ ସହଯୋଗ କଲେ, ଆମର ଯେକୌଣସି ନିର୍ବାଚନ ଇସ୍ତାହାର ଦିଆଯାଇଛି, ତାଠୁ ଅଧିକ ନ୍ୟାସନାଲ ଆଦମୀ ପାର୍ଟି କରି ଆପଣମାନଙ୍କୁ ଦେଖାଇବ। ଏଇଟା ଆମମାନଙ୍କର କମିଟମେଣ୍ଟ ରହିଲା ଏବଂ ନିଶ୍ଚିତ ଭାବରେ ଆମେ କରି ଦେଖାଇବୁ। ଧନ୍ୟବାଦ।
ଭାଇ, ପରିଚୟଟା ତ।
ମୋ ନାଁଟା ଛୋଟୁ। ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଆମର ନ୍ୟାସନାଲ୍ ଅପନା ପାର୍ଟି ତରଫରୁ ନିର୍ବାଚିତ ହେଇଛି।
କହୁନ।
ଆମର କାଲି ଆମର ପ୍ରେସ୍ କନଫରେନ୍ସଟି ହେଇଥିଲା, ସବୁ ମିଡ଼ିଆ ଭାଇମାନେ ଆସିଥିଲେ। ଆଉ ଆମର ବର୍ତ୍ତମାନର ଲକ୍ଷ୍ୟ ଆମର ହେଉଛି ଉତ୍ତର ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ବିକାଶ ହେବ, ଯେକୌଣସି ଭାବରେ ଆମର ଗାଁର ରାସ୍ତାଘାଟ, ଯେକୌଣସି ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଯାହା ଅଛି, ଆମେ ବି ସବୁଆଡ଼େ ଯାଉଛୁ, ଆସୁଛୁ, ବସୁଛୁ, ଆମେ ବି କାମଧନ୍ଦା କରୁଛୁ। ଯେଉଁ ଯାନବାହନ, ଶିକ୍ଷା ହେଉ କିମ୍ବା ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ଯେଭଳି ଭାବରେ ଆମର ଯେଉଁ ଭାଇମାନେ ଅଛନ୍ତି, ଦିବ୍ୟାଙ୍ଗ ଭାଇମାନେ, ତାଙ୍କ ପାଖରେ ଭତ୍ତା ପହଞ୍ଚି ପାରୁନି, ଖଣ୍ଡେ ସାଇକେଲ ପହଞ୍ଚି ପାରୁନି, ଯେଉଁମାନଙ୍କ ଜରୁରତ ଅଛି ତାଙ୍କ ପାଖରେ ସେ ଜିନିଷ ସବୁ ପହଞ୍ଚି ପାରୁନି। ଆମର ଲକ୍ଷ୍ୟ ଗରିବ ଭାଇମାନଙ୍କର ହେଉ, ମଧ୍ୟମବର୍ଗ ଭାଇମାନେ, ସମସ୍ତଙ୍କ ପାଇଁ ଆମେ ଛିଡ଼ା ହେଇକି ଉନ୍ନତି କାମ କରିବା, ଉତ୍ତର ଭୁବନେଶ୍ୱର ଉନ୍ନତି କରିବା, ଓଡ଼ିଶାର ବିକାଶ କରିବା ଆମର ଲକ୍ଷ୍ୟ।
ନାଇଁ, ଅନେକ ଦଳ ଅଛନ୍ତି, ଆଗରୁ ବି ଅନେକ ଦଳ ଆସିଛନ୍ତି, ତ ଜନତା ଆପଣଙ୍କୁ କ'ଣ ପାଇଁ ବିଶ୍ୱାସ କରିବେ, ଆପଣଙ୍କୁ କ'ଣ ପାଇଁ ଭୋଟଟା ଦେବେ?
ଆମେ ଆଗରୁ ମଧ୍ୟ ଯେତେବେଳେ ଆମେ ଦଳରେ ନଥିଲୁ, ତା ପୂର୍ବରୁ ମଧ୍ୟ ଲୋକମାନଙ୍କ ସେବା ଆମେ କରିଛୁ ଏବଂ ଆଗରୁ କରିଆସିଛୁ, ଆଗକୁ କରିବାର ଉଦ୍ଦେଶ୍ୟ ମଧ୍ୟ ଅଛି। କିଛିଟା ଯେଉଁ ମାଧ୍ୟମରେ ହେଇଛି ଆଉ କିଛିଟା ଆମେ କରିବାକୁ ଚାହୁଁଛୁ, ଯେଉଁଟା ହେଇନାହିଁ, ଗତ ବହୁତ ଦିନ ହେବ ପଡ଼ିଛି, ସେଟା ଆମର ଲକ୍ଷ୍ୟ। ସେସବୁ କାମ କେମିତି ଭଲରେ ହେଇଯାଉ, ସେ ରାସ୍ତାଘାଟ ହେଉ, ଆମ ଗାଁକୁ ବର୍ତ୍ତମାନ ନହରକଣ୍ଟା, ହରିଦାସପୁର ହେଉ, ଗଙ୍ଗୁଆରୀ ହେଉ, କାଚରାମାଳ ହେଉ କିମ୍ବା ଆମର ପାହାଳ ଜୋଳ ହେଉ, ହଂସପାଳ ହେଉ। ହଂସପାଳ ଫ୍ଲାଏଓଭର ଦେଖନ୍ତୁ ଆପଣ, ଗଲା 5 ବର୍ଷ ହେଲା କାମ ଚାଲିଛି। 5 ବର୍ଷ ଗଲା ଭିତରେ ସେ କାମ ହେଇପାରୁନି, ସରିପାରୁନି, ଲୋକ ଯାନବାହନ ପାଇଁ ଅସୁବିଧା ହେଉଛନ୍ତି, ଡେଲି ଗୋଟେ ଗୋଟେ ଆକ୍ସିଡେଣ୍ଟ ସେଠି ହେଉଛି। ତ ଆମର ମୂଳ ଲକ୍ଷ୍ୟ ଯେଉଁ କାମ ଗୁଡ଼ା ଆମର ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ଯେଉଁ କାମ ଗୁଡ଼ା ସେମାନେ କରିପାରୁନାହାନ୍ତି, ଆମର ଲକ୍ଷ୍ୟ ସେ କାମକୁ ଆମେ ଯେତେ ଶୀଘ୍ର ଲୋକମାନଙ୍କୁ ସୁବିଧା, ଲୋକମାନଙ୍କ କାମରେ ଲାଗିବ, ସେସବୁ ଆମର ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ହେଉଛି ସେଟା ଆମର।
ଆପଣ ଜିତିଲେ, ଆମ ଗୋଟେ ସରକାର ଆମର ଏବେ ଅଛନ୍ତି ଯିଏ, ସିଏ 25 ବର୍ଷ ଭିତରେ କରିପାରିଲେନି ଯେଉଁ କଥା ଆପଣ କହିଲେ, ତ ଆପଣ ଜିତିଲେ କେତେ ଦିନ ଭିତରେ ସେଇଟା ସମ୍ଭବ ହେବ?
ଦେଖନ୍ତୁ, ଯେତେ ଦୂର ସମ୍ଭବ ଆମେ କରିବୁ, କେତେ ଦିନ ଲାଗିବ କହିବ। ଆମ ପାଖକୁ କାମ ଆସିଲେ, ଲୋକ ଆମ ପାଖରେ ପହଞ୍ଚିଲେ, ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି ସେମାନେ ଆମ ପାଖରେ ପହଞ୍ଚୁଛନ୍ତି, ପହଞ୍ଚୁଛି, ଆମେ ବି ମଧ୍ୟ ଯାଇକି ପହଞ୍ଚୁଛୁ। ସେମାନେ ଆମ ପାଖରେ ପହଞ୍ଚ ଯେଉଁ ସବୁ ପ୍ରୋବ୍ଲେମ୍ ବର୍ତ୍ତମାନ ପାଇଁ ଲୋକଙ୍କୁ ଦରକାର, ଯେମିତି ଆମର ଦେଖନ୍ତୁ ଆପଣ ହଂସପାଳ ଫ୍ଲାଏଓଭର ଆପଣଙ୍କୁ କହିଥିଲି ୟା ପୂର୍ବରୁ, ସେ ଏପର୍ଯ୍ୟନ୍ତ କାମ ହେଇପାରିଲାନି। ଲୋକ ଯିବା ଆସିବା କରିବା ପାଇଁ 2 କିଲୋମିଟର ବୁଲିକି ଯାଉଛନ୍ତି।
ସେ କାମ ଗୁଡ଼ା ଆଟଲିଷ୍ଟ ଆମେ କରିପାରିବୁ ଏବଂ କରିକି ମଧ୍ୟ ଦେବୁ। ଆମ ମ୍ୟାନିଫେଷ୍ଟୋରେ ମଧ୍ୟ ଆମେ କାଲିକି ଘୋଷଣା କରିଥିଲୁ ଯେ ଯେଭଳି ଭାବରେ ଆମର ରାସ୍ତାଘାଟ, ଆମର ସ୍କୁଲ ବ୍ୟବସ୍ଥା, ଆମର ଯାନବାହନ, ସିଟି ବସ୍ଟି ଆଜ୍ଞା ଆମ ଘର ପାଖକୁ ଆସିପାରୁନି, ଆମ କଲେଜ ପାଖକୁ ଆସିପାରୁନି। ପିଲା ସାଇକେଲ ନେଇକି ଯିବା ଆସିବା କରୁଛନ୍ତି, ରୋଡ଼ କ୍ରସ୍ କରୁଛନ୍ତି। ଗୋଟେ ଫୁଟ୍ ଓଭରବ୍ରିଜ୍ ନାହିଁ ଏଠି। ଏତେ ଲୋକ ଯାନବାହନ ହେଲେ ଆରସଟେକ୍ ଭଳିଆ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ ହେଇକି ସେଠି ପାଖାପାଖି 1.5 ଲକ୍ଷ ଲୋକ ରହିଲେଣି। ଯାନବାହନ ଯେଉଁ ଭଳିଆ ଅସୁବିଧା ହେଉଛି, ଟ୍ରାଫିକ୍ ନିୟମ ବ୍ୟବସ୍ଥା ହଉ, ଏସବୁ ବ୍ୟବସ୍ଥା ଯେଉଁଗୁଡ଼ା ଅଛି, ଏସବୁ ତ ଆମକୁ ସୁଧାରିବାକୁ ପଡ଼ିବ। ଯେଉଁମାନେ ଲୋକଙ୍କର ଯାହା ଆଶା ଭରସା ଆମ ଉପରେ ଅଛି, ଯେଉଁମାନେ ଯେଉଁ ହିସାବରେ ଲୋକ ଆମକୁ ଚୟନ କରିଛନ୍ତି, ସେସବୁ ତ ଆମେ ନିହାତି କରିବୁ।
ଲୋକ କୁହନ୍ତି ଯେ ରାଜନେତା ଦଳ କେବଳ ଇଲେକ୍ସନ ପୂର୍ବରୁ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଇଲେକ୍ସନ ସରିଲା ପରେ ଆଉ ତାଙ୍କର ଦେଖା ନଥାଏ, ଦର୍ଶନ ବି ନଥାଏ।
ଆମର ଆଜ୍ଞା ଗଲା 10 ବର୍ଷ ପୂର୍ବରୁ ବି ଆମେ ଥିଲୁ ଲୋକଙ୍କ ପାଖରେ, 10 ବର୍ଷ ମଝିରେ ବି ଲୋକଙ୍କ ପାଖରେ ଥିଲୁ, 10 ବର୍ଷ ପରେ ବି ଲୋକଙ୍କ ପାଖରେ ଅଛୁ। ସେଥିପାଇଁ ଅନ୍ୟ ମାଧ୍ୟମରେ ଲୋକଙ୍କ ପାଖରେ ତାଙ୍କର ସହଯୋଗ ପହଞ୍ଚି ପାରିଲାନି ବୋଲି ସେମାନେ ଆମକୁ ଚୟନ କଲେ, ଯେଉଁ ମାଧ୍ୟମରେ ଆମେ ତାଙ୍କ ପାଖରେ ଠିଆ ହେଇପାରିବୁ, ତାଙ୍କ କାମ କରିପାରିବୁ, ତାଙ୍କ ଆଶା ଭରସା ଭଲ ପାଇବା ଯେଉଁ 10 ବର୍ଷ ପୂର୍ବରୁ 10 ବର୍ଷ ପରେ ଦେଇଛନ୍ତି, ସେଇଟା ଆଗକୁ ଆମେ ବଜାୟ ରଖିବୁ। ସେଇ ଭରସାରେ ଲୋକମାନେ ଆମକୁ ଠିଆ କରିଛନ୍ତି।
ଠିକ୍ ଅଛି, thank you.